ସାଙ୍ଗମାନେ, ଆଜି ଆମେ ବନେଇବା ଛୋଟ ମାଛର ବାଟିବସା। ଯଦି ଆପଣଙ୍କୁ ବାଟିବସା ପସନ୍ଦ ଥାଏ, ତ ଆଜିର ଏହି ରେସିପି ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଆଜି ଆମେ ବହୁତ ହି ସହଜରେ ଆଉ ବହୁତ ହି ଟେଷ୍ଟି ଲାଗିବ ଏହି ବାଟିବସା ଛୋଟ ମାଛର। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ତିଆରି କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ ନେଇଛି ଏଠି 250 ଗ୍ରାମ ମାଛ, ଯାହାକୁ ମୁଁ ଭଲସେ ଛୋଟ ମାଛ, ଯାହାକୁ ମୁଁ ଭଲସେ ଧୋଇ ପରିଷ୍କାର କରିନେଇଛି। ଆପଣଙ୍କ ପାଖରେ ଯେକୌଣସି ଛୋଟ ମାଛରେ ଆପଣ ବାଟିବସା ବନେଇ ପାରିବେ, ତାହା ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ତ ଦେଖନ୍ତୁ, ଏଥିରେ ଆମେ ଏବେ ସବୁ ମସଲା ଯେଉଁ ଆଡ଼୍ କରିବା। ତ ମସଲାରେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 8ରୁ 10 ପାଖୁଡ଼ା ରସୁଣ, ଗୋଟେ ଚାମଚ ସୋରିଷ, ଅଧ ଚାମଚ ଜିରା, 2ଟି କଞ୍ଚା ଲଙ୍କା ଏବଂ ଗୋଟେ ଶୁଖିଲା ଲଙ୍କା। ତ ଏସବୁ ଜିନିଷକୁ ଗୋଟେ ଗ୍ରାଇଣ୍ଡର ବ୍ଲେଣ୍ଡରରେ ଆମେ ନେଇ ନେବା ଏବଂ ଏହାକୁ ଅଳ୍ପ ଟିକେ ପାଣି ଦେଇ ସ୍ମୁଥ୍ ପେଷ୍ଟ ଆମେ ପୁରା ବନେଇ ନେବା। ତ ସୋରିଷ ଦିଆହେଇଛି, ଯାହାଫଳରେ ଆପଣ ଟିକେ ଭଲସେ ଏହାକୁ ବାଟି ନେବେ। ତ ଦେଖନ୍ତୁ, ଏହା ଏବେ ବାଟିକି ମୁଁ ରେଡ଼ି କରିଦେଇଛି ମସଲାଟା, ଆପଣ ଦେଖିପାରୁଥିବେ। ତ ଏବେ ମସଲା ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ମାଛ ପାଖକୁ ଯିବା। ତ ଏଠି ଦେଖନ୍ତୁ ମାଛ। ତ ମାଛରେ ଆମେ ସବୁ ଏବେ ମସଲା ଆଡ଼୍ କରିବା। ତ ମସଲାରେ ଏଠି ମୁଁ ନେଇଛି ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ନେଇଛି ଲୁଣ, ତ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଖିକି ନେବେ। ଏବଂ ଏଠି ନେବା ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର ପାଉଡ଼ର। ତ ଏଇଭଳି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ନେଇ ନେବେ। ଏବଂ ଏଥିରେ ଆମେ ନେବା ଅଧ ଚାମଚ ଧନିଆ ପାଉଡ଼ର, ଆଉ ଏଥିରେ ଆମେ ନେବା ଅଧ ଚାମଚ ଲଙ୍କା ଗୁଣ୍ଡ ଏବଂ ଆମେ ନେବା ଗୋଟେ ଚାମଚ ମିଟ୍ ମସଲା। ଆପଣ ମିଟ୍ ମସଲା ବା ଚିକେନ୍ ମସଲା ବା ଫିସ୍ ମସଲା ଯାହା ବି ଆପଣଙ୍କ ପାଖରେ ଅଛି ନେଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସିବ ଆପଣ ଯଦି ମିଟ୍ ମସଲା ବା ଚିକେନ୍ ମସଲା ଆଡ଼୍ କରୁଛନ୍ତି। ଏବଂ ଆମେ ବାଟି ରଖିଥିବା ସୋରିଷ ମସଲାକୁ ଯେଉଁ ବାଟି ରଖିଛନ୍ତି ଗ୍ରାଇଣ୍ଡିଙ୍ଗ କରି, ତ ଏଥିରେ ସବୁ ପକାଇ ନେବେ। ଏବଂ ପକାଇ ନେଲା ପରେ ଏଥିରେ ଆମେ ନେବା କଟା ପିଆଜ ଓ କଞ୍ଚା ଲଙ୍କା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଲମ୍ବା ଲମ୍ବା କରି କାଟି ନେଇଛି ଏବଂ କଞ୍ଚା ଲଙ୍କା 2 3ଟି ଫାଳ ମଧ୍ୟ କରି ନେଇଛି। ଏବଂ ଏଥିରେ ଦେବା 3ରୁ 4 ବଡ଼ ଚାମଚ ସୋରିଷ ତେଲ। ତ ସୋରିଷ ତେଲ ଦେବେ, ଯାହାଫଳରେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନାହିଁ, ତ ଆପଣ ଖାଇବା ତେଲ ଅନ୍ୟ କିଛି ଦେଇପାରିବେ। ଏବଂ ଏଥିରେ ନେବା ଫାଳେ ଲେମ୍ବୁର ରସ। ଲେମ୍ବୁ ରସ ଦେବା ଦ୍ୱାରା ଆମ ମାଛ, ଛୋଟ ମାଛ ମୋଟେ ଭାଙ୍ଗିବନି ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା 2-3 ଚାମଚ ଦହି। ଦହି ଦେବା ଦ୍ୱାରା ଆପଣଙ୍କ ବାଟିବସା ବହୁତ ହି ଟେଷ୍ଟ ବଢ଼ିଆ ଆସିଥାଏ। ତ ଦହି ଦେଇ ନେବେ। ଏବଂ ଏଥିରେ ଆମେ ନେବା କିଛି ଧନିଆ ପତ୍ର କାଟିକି ଏଥିରେ ପକାଇ ନେବା। ଏବଂ ଏସବୁ ଜିନିଷକୁ ଟିକେ ଭଲସେ ଗୋଳେଇବେ। ଅଳ୍ପ ଟିକେ ପାଣି ଦେବା, ତ 4-5 ଚାମଚ ଆମେ ଏଥିରେ ଟିକେ ପାଣି ଦେବା ଏବଂ ଏସବୁ ଜିନିଷ ଭଲସେ ଗୋଳେଇ ନେବା। ଏବଂ ଲାଷ୍ଟ ଆମେ ଏଥିରେ ଆଡ଼୍ କରିବା ଟମାଟର। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି ଏବଂ କାଟି ଛୋଟ ଛୋଟ କରି ନେଇଛି ଏବଂ ଏଥିରେ ଗୋଳେଇ ନେବେ ଏବଂ ଏହାକୁ ଢାଙ୍କିକି 5ରୁ 10 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ଏବଂ 5-10 ମିନିଟ୍ ପରେ ଏହାକୁ ଭଲସେ ଆଉ ଥରେ ଗୋଳେଇ ନେବେ। ଏବଂ ଚାଲନ୍ତୁ ଆମେ ଏବେ ବାଟିବସା କରିବା। ତ ବାଟିବସା ପାଇଁ ଏଠି ମୁଁ ନେଇଛି ଗୋଟେ କଢ଼ା ଏବଂ ଏଥିରେ ଟିକେ ତେଲ ପକାଇ ଚାରିକର ଭଲସେ ଲଗାଇ ଦିଅନ୍ତୁ। ଗ୍ୟାସ୍ ବନ୍ଦ ଅଛି ମୋର, ଗରମ ନାହିଁ କଢ଼ା। ତ ଭଲସେ ଲଗାଇ ସାରିଲା ପରେ ଆମେ ଯେଉଁ ମ୍ୟାରିନେସନ୍ କରି ରଖିଛନ୍ତି ମାଛକୁ, ଏଥିରେ ଛୋଟ ମାଛକୁ ଏଥିରେ ପକାଇ ନେବେ। ତ ଯେଉଁ କଢ଼ାଟା ନେବେ, ଆପଣ ଟିକେ ଦେଖିକି ନେବେ, ମୋଟା କଢ଼ା ନାହିଁ ତ ତଳ ଶୀଘ୍ର ଲାଗିଯାଇପାରେ। ତ ଏସବୁ ମାଛକୁ ପକାଇ ନେବେ ଏବଂ ଏହାକୁ ଢାଙ୍କି ଦେବେ ଏବଂ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମରେ ରଖି ଆମେ ଏହାକୁ ବସାଇବା। ତ ସ୍ଲୋ ଟୁ ମିଡ଼ିୟମ ରଖି ଆମକୁ ଏହାକୁ ଅତି କମ୍ ବେଶୀରେ ଅଧଘଣ୍ଟାଏ ଲାଗିବ। ତ ଏବେ ଦେଖନ୍ତୁ, ଏହା ଫୁଟିବା ମଧ୍ୟ ଆରମ୍ଭ ହୋଇଯାଇଛି। ତ ଏବେ 10 ମିନିଟ୍ ହେଇଯାଇଛି, ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି, ଆପଣମାନେ ଦେଖନ୍ତୁ ଏହା ଏବେ ଫୁଟୁଛି, ସିଝିବା ମଧ୍ୟ ଆରମ୍ଭ ହୋଇଯାଇଛି। ତ ଢାଙ୍କିକି ଆମେ ଆଉ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବଂ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ 15 ମିନିଟ୍ ହେଇଛି। ତ ଟୋଟାଲ୍ ଏଠି ଅଧଘଣ୍ଟେ ମୋର ହେଇଯାଇଛି ସ୍ଲୋ ଫ୍ଲେମ୍ରେ। ଆପଣ ଦେଖିପାରୁଥିବେ ସାଇଡ଼ରୁ ଟିକେ ଲାଗି ଲାଗି ଆସିଲାଣି ଆଉ ପାଣି ମଧ୍ୟ ପୁରାପୁରି ମରିଗଲାଣି ଆଉ ଆମ ମାଛ ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ତ ଆପଣ ଦେଖିପାରୁଥିବେ। ତ ଗ୍ୟାସ୍କୁ ଆମେ ଏବେ ବନ୍ଦ କରିନେବା। ଆଉ ନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ବାଟିବସା ବନି ରେଡ଼ି ହେଇଯାଇଛି। ବହୁତ ହି ସହଜରେ ଆଉ ବହୁତ ହି ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଯଦି ଆପଣ ବାଟିବସା ପସନ୍ଦ କରୁଛନ୍ତି, ତ ନିହାତି ଥରେ ଏହି ସହଜ ଉପାୟରେ ବାଟିବସା କରନ୍ତୁ ଆଉ ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ।